ଚାଷୀଙ୍କ ସର୍ବନାଶ ପ୍ଲାନ୍ କାହାର? ସାଂସଦ ଓ ସଂଗଠନଙ୍କ ହୋହାଲ୍ଲା ଭିତରେ ପାରିତ ହେଲା ତୃତୀୟ କୃଷକ ବିଲ୍। ସେପଟେ ନିଲମ୍ବିତ ଏମ୍ପିଙ୍କ ସମର୍ଥନରେ ବିରୋଧୀଙ୍କ ଅଧିବେଶନ ବର୍ଜନ ନିଷ୍ପତ୍ତି। କୃଷକ କାର୍ଡ ଖେଳି ଉପବାସ ରାଜନୀତିରେ ଶରଦ ଓ ହରିବଂଶ। ଓଡ଼ିଶାରେ ଆନ୍ଦୋଳନ ଜାରି। ମହଙ୍ଗା ପଡ଼ିଲା ମହିଳା କମିଶନକୁ ବେଖାତିର। ନାବାଳିକା ଗଣଦୁଷ୍କର୍ମ ମାମଲାରେ ବଢ଼ିଲା ଓଟିଭି ଏମ୍ଡିଙ୍କ ପାଇଁ ଅଡୁଆ। ଡିସିପିଙ୍କ ଜରିଆରେ ଜାରି ହେଲା ସମନ। ଅକ୍ଟୋବର 1ରେ ହାଜିର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଅଧ୍ୟକ୍ଷା କହିଲେ, ଏଥର ଅବମାନନା କଲେ କାର୍ଯ୍ୟାନୁଷ୍ଠାନ। ଅକ୍ଟୋବର 1ରୁ ରାଜ୍ୟରେ ଆରମ୍ଭ ହେବ ଇ ପାଉତିର ଯୁଗ। ଏଣିକି ଘରେ ବସି ଗୋଟିଏ କ୍ଲିକ୍ରେ ଖଜଣା ଭରିବେ ଜମି ମାଲିକ। ଅନଲାଇନରେ ମିଳିବ ରସିଦ। ସେପ୍ଟେମ୍ବର 30 ସୁଦ୍ଧା ପୁରୁଣା ଏଣ୍ଟ୍ରି ସାରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। କରୋନା ପାଇଁ କେନ୍ଦ୍ର କଷିଲା ଜିଏସଟି ଗଣିତ। ଫର୍ମୁଲା ୱାନ୍କୁ ଗ୍ରହଣ କଲା ଓଡ଼ିଶା। କ୍ଷତି ଭରଣା ପାଇଁ ଖୋଲା ବଜାରରୁ ରାଜ୍ୟ କରିବ ଋଣ, ସୁଝିବ କେନ୍ଦ୍ର। ବିକଳ୍ପ ପ୍ରସ୍ତାବକୁ ବିଶେଷଜ୍ଞଙ୍କ ନାପସନ୍ଦ। କହିଲେ, ରାଜ୍ୟର ମୁଣ୍ଡରେ ବୋଝ ଦେଇ ଖସିଯିବାକୁ ଚାହୁଁଛି କେନ୍ଦ୍ର। ସମ୍ପୂର୍ଣ୍ଣ ସଂସଦୀୟ ଢାଞ୍ଚାରେ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଶ୍ନକାଳ ଛାଡ଼ି ସବୁ ଚାଲିବ। ସମସ୍ତଙ୍କ ମଧ୍ୟରେ ରହିବ 4 ଫୁଟର ଦୂରତା। ଦର୍ଶକ ସିଟ୍ରେ ବି ବସିବେ ବିଧାୟକ। ଚାହିଁଲେ ଭିଡ଼ିଓ କନଫରେନ୍ସିଂରେ ଭାଗ ନେବେ। ସବୁ ଆସନ ଆଗରେ ସିଲ୍ଡ ଗ୍ଲାସ୍। କରୋନା ବେଳରେ କୋଇଲା ଚିନ୍ତା, ପ୍ରଭାବିତ ହୋଇଛି ଖଣିଜ କାରବାର। କେନ୍ଦ୍ରକୁ ଚିଠି ଲେଖି ନିଲାମ ପ୍ରକ୍ରିୟା 3 ମାସ ଘୁଞ୍ଚାଇବାକୁ ଖଣିମନ୍ତ୍ରୀଙ୍କ ଅପିଲ। ଅକ୍ଟୋବର 19ରୁ ନଭେମ୍ବର 9 ମଧ୍ୟରେ ଇ ନିଲାମ ସାରିବାକୁ ରହିଛି ନିର୍ଦ୍ଦେଶ। ମୋଟ 41 ଚିହ୍ନଟ ଖଣି ମଧ୍ୟରୁ ଓଡ଼ିଶାରୁ ଅଛି 9ଟି ଖଣି। ପ୍ରସୂତିଙ୍କ ପାଇଁ ଡାକ୍ତରଙ୍କ ଲାଇଭ୍ ଟିପ୍ସ। ସଂକ୍ରମିତ ଗର୍ଭବତୀଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ। ସତର୍କତାର ସହିତ ଛୁଆଙ୍କୁ ଦେଇପାରିବେ କ୍ଷୀର। ନବଜାତକଙ୍କୁ ମାସ୍କ ପିନ୍ଧାଇଲେ ଜୀବନ ପ୍ରତି ରହିଛି ବିପଦ। ଫୁର୍ତ୍ତି ପାଇଁ ବ୍ୟାୟାମ ଓ ପ୍ରାଣାୟାମ ଜରୁରୀ। ଏବଂ ଡ୍ରଗ୍ସ କାରବାରରେ ଧୂଆଁ ଧୂଆଁ ବି ଟାଉନ୍। ଡି ଲିଙ୍କରେ ଦୀପିକା ପାଦୁକୋନଙ୍କ ମ୍ୟାନେଜରଙ୍କୁ ସମନ। ଦିଆ ମିର୍ଜାଙ୍କୁ ବି ମିଳିପାରେ ଡକରା। ସେପଟେ ସୁଶାନ୍ତଙ୍କ ପ୍ରେମିକା ରିୟାଙ୍କର ଆଉ 6 ଦିନ ବଢ଼ିଲା ହାଜତ ଅବଧି। ବୁଧବାର ସାନି ଜାମିନ ଆବେଦନର ଶୁଣାଣି କରିବେ ବମ୍ବେ ହାଇକୋର୍ଟ।